ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଜ୍ଞା। Welcome or welcome back to my YouTube channel Mama's Lifestyle. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୁର୍ଗାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମା ଦୁର୍ଗା ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି କ'ଣ ପାଇଁ ହେଇଛି ନା, ତ କୁଆଡ଼େ ଯିବି ବୋଧେ ଭାବୁଛନ୍ତି। ତ ମୁଁ ଆଜି ଯାଉଛି କାମାକ୍ଷା। କାମାକ୍ଷାରେ ମୋ ଦାଦା ରୁହନ୍ତି। ତ ତାଙ୍କର ଯେହେତୁ ସେଠି ଗୋଟେ ମେଡ଼ିସିନ୍ ଷ୍ଟୋରଟେ ଅଛି, ତ ଆଜି ତାଙ୍କ ଦୋକାନରେ ପୂଜା ଅଛି। ତ ମୋ ବାବା ଆଉ ମୁଁ ଯିବୁ କାମାକ୍ଷା। ତ ଚାଲ ଯିବା। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ମୋତେ ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର, ଭଲ ପାଇବା। ତ ସରି ସାଙ୍ଗମାନେ, ମୁଁ ଘରେ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ତ ସେଥିପାଇଁ ରାସ୍ତାରେ ଆସିଲା ପରେ ଯେତେବେଳେ ମନେ ପଡ଼ିଲା, ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ଗାଡ଼ିରେ ଆମେ ଯେହେତୁ ବାପା ଆଉ ମୁଁ ଯାଉଛୁ, ଗାଡ଼ି ଯେ ଗଲାବେଳେ ପବନ ସାଉଣ୍ଡ ଅଧିକ ଯୋଗୁଁ କିଛି ଶୁଭାଯିବନି ବୋଲି ମୁଁ ପରେ ଭଏସ୍ ଓଭର୍ କରିଦେଉଛି। ଆଉ ହଁ, ଦେଖନ୍ତୁ ମୋ ମୁହଁଟା କେମିତି ଦେଖାଯାଉଛି କହିବେ। ଟିକେ ବେଶୀ ଖୁସି ହେଇଯାଉଛି ଦାଦାଙ୍କ ପାଖକୁ। ସାଙ୍ଗମାନେ, ଫାଇନାଲି ଆମେ ଆସି କାମାକ୍ଷାରେ ପହଞ୍ଚିଗଲୁ।
ଗଲେ ଦେଖା।
ସାଙ୍ଗମାନେ, ଆମେ ଆସି ଦୋକାନରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ମୋ ଦାଦାଙ୍କ ଦୋକାନ। ଯାହାକୁ ବି ମେଡ଼ିସିନ ଦରକାର ଥିବ, ତାହେଲେ ପଳେଇ ଆସିବେ। ଦେଖନ୍ତୁ ସାଙ୍ଗମାନେ, ପୂଜା ପାଇଁ ନନା ଅଲରେଡ଼ି ପ୍ରସ୍ତୁତି କଲେଣି। ତ ମୋ ବାପା ବସିଛନ୍ତି, ନନା ତ ସାଙ୍ଗମାନେ, ନନା ସେଠି ପୂଜା କରୁଛନ୍ତି। ତ ମୁଁ ଅଧାରୁ ଭଏସ୍ ଓଭର୍ କରିବାର କାରଣ ହେଉଛି ଗୀତ ବାଜୁଛି।
ଚାଲ ଦେଖିବା ନନା କ'ଣ ରୋଷେଇ କରୁଛନ୍ତି ଦେଖିବା।
ମୁଁ ଅଧାରୁ ଭଏସ୍ ଓଭର୍ କରିଦେଲି।
ଆଉ କ'ଣ କ'ଣ ହେଉଛି ଆଜି, ଆଉ କ'ଣ କ'ଣ ଆଇଟମ୍ ହେଇଛି, ଚାଲ ଦେଖିବା। ବେଶୀ ଲୋକ ଖାଇବେନି ମ, ଆମେ ଯାହା ଖାଇବୁ। ଆଉ ଏଇଟା ବୋଧେ ଖଟା ହେଉଛି। ହଁ, ଖଟା, ଆମ୍ବୁଲ ଖଟା। ତାପରେ ନନା ମୋତେ ପଚାରୁଛନ୍ତି, କ'ଣ ଗୋଟେ ପଚାରୁଥିଲେ, ମୁଁ ଭୁଲି ଯାଇଛି। ଆଉ ଏଇଟା ଡାଲମା। ଡାଲମାଟା ବଢ଼ିଆ ଦେଖାହେଉଛି। ତାପରେ ମୋ ସାଙ୍ଗେ ଟିକେ କଥା ହେଉଛନ୍ତି ନନା ଯେ କହୁନାହାନ୍ତି କ'ଣ କ'ଣ ହେଇଛି। ତାପରେ ହଁ, ଏଇଟା ଶାଗ ହେଇଛି, ଶାଗ ଭଜା। ଶାଗ ଭଜା ହେଇଛି। ତାପରେ ଆଉ ରାଇସ୍ଟା କ'ଣ ଅଛି ଦେଖିବା ରୁହ। ହଁ, ଏଇଟା ରାଇସ୍।
ତ ସାଙ୍ଗମାନେ, ମୁଁ ଆଉ କିଛି ବି ଭିଡ଼ିଓ ବନେଇନି, ଯାହା ଦେଖେଇଦେଲି କ'ଣ ଆଇଟମ୍ ହେଇଥିଲା। ତ ତାପରରୁ ମୁଁ ତ ଆଉ କିଛି ଭିଡ଼ିଓ ବି ବନେଇନି। ତ ଆମେ ତାପରେ ପୂଜା ସରିବା ପରେ ଆମେ ଖାଇକି କିଛି ସମୟ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ପୁଣି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ତ ବାବାଙ୍କର କ'ଣ ଗୋଟେ ସରା ତାଙ୍କ ଅଫିସରେ କାମ ପଡ଼ିଲା, ତ ସେଥିପାଇଁକା ଆମେ ପଳେଇ ଆସିଲୁ ତାଙ୍କ ଅଫିସ୍ ପାଖକୁ। ତ ସେ ଯାଇଛନ୍ତି ୱାଇଫାଇ ଲଗାଇବା ପାଇଁ। ତ ମୁଁ ବସିଥିଲି, ସେଥିପାଇଁ ମୁଁ କହିଲି ମୁଁ ଜଣେଇଦିଏ, ମୁଁ ଆଉ ଭିଡ଼ିଓ ବନେଇନି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଖୁବ୍ ମାତ୍ରାରେ ସବସ୍କ୍ରାଇବ୍ କରିବେ। ମୋତେ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି କରିପାରିବିନି। ତ ରହୁଛି, bye bye, love you all, Jay Jagannath.